ଆଜିର ପବିତ୍ର ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଦୋଳବେଦୀରେ ଦୋଳ ଗୋବିନ୍ଦ ଫଗୁ ଖେଳିଛନ୍ତି ଏବଂ ଅନ୍ୟପଟେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ଆମ ପାଞ୍ଜି ଆଜି ଲୋକାର୍ପଣ କରାଯାଇଛି ବିଶେଷ ଭାବେ ଏବଂ ସମ୍ବାଦ ଆମ ଓଡ଼ିଶାର ଅଧ୍ୟକ୍ଷ ସାର୍ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆଜିର ପବିତ୍ର ଦିନରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ଆମ ପାଞ୍ଜିକି ଆଜି ଲୋକାର୍ପଣ କରାଯାଇଛି ଏବଂ କ'ଣ ରହିଛି ଏବଂ ଲୋକେ କିଭଳି ଭାବରେ ତାଙ୍କ ଲୋକାଭିମୁଖୀ ହୋଇପାରିବେ ପାଞ୍ଜି?
ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଆମେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ନିୟମିତ ଭାବରେ ଗତ କିଛି ବର୍ଷ ଧରି ଆମ ପାଞ୍ଜି ପ୍ରକାଶ ପାଉଛି, ତାର ଆଜି ଲାଗି କରାହେଲା ଏବଂ ସାଧାରଣ ଲୋକଙ୍କ ପାଇଁ ତାହା ଉପଲବ୍ଧ ହେବ। ଆମ ଓଡ଼ିଶା ଏବଂ ସମ୍ବାଦ ପରିବାର ଏଭଳି ଏକ ପାଞ୍ଜିର କଳ୍ପନା କେବଳ ଏଇଥିପାଇଁ କଲା ଯେ ସହଜ ଏବଂ ସୁଲଭ ମୂଲ୍ୟରେ ସାଧାରଣ ଲୋକଙ୍କ ବ୍ୟବହାର ଉପଯୋଗୀ ଗୋଟିଏ ପଞ୍ଜିକା ଆମ ସମସ୍ତଙ୍କୁ ଦରକାର। ଆମ ଓଡ଼ିଶାରେ ଆମେ ଯେଉଁମାନେ 12 ମାସରେ 13 ପର୍ବ କଥା କହୁ, ବିଭିନ୍ନ ତିଥି ନକ୍ଷତ୍ରକୁ ନେଇ ଆମର କାର୍ଯ୍ୟକ୍ରମକୁ ସ୍ଥିର କରୁ, ସମସ୍ତଙ୍କ ପାଇଁ ଘରେ ଗୋଟିଏ ଗୋଟିଏ ପଞ୍ଜିକାର ଆବଶ୍ୟକତା ଥାଏ ଏବଂ ମୁକ୍ତିମଣ୍ଡପ ଦ୍ୱାରା ଅନୁମୋଦିତ ଏଭଳି ଏକ ପଞ୍ଜିକା ଆମେ ପ୍ରକାଶ କରିପାରିଛୁ। ଆଉ ମୁଁ ଲକ୍ଷ୍ୟ କରୁଛି ପ୍ରତିବର୍ଷ ଏହାର ଆଦର ବଢ଼ୁଛି ଏବଂ ସାଧାରଣ ଜନତା ଏହାକୁ ବ୍ୟବହାର କରି ଅନେକ ଉପକାର ପାଉଛନ୍ତି। ସେଥିପାଇଁ ଇଏ ଗୋଟିଏ ଛୋଟିଆ ସେବା ଆମେ କରିପାରୁଛୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ।
ନିହାତି ପକ୍ଷେ ଯାହା ପ୍ରତ୍ୟେକଟି ଓଡ଼ିଆଙ୍କ ପରିବାରରେ ଯେଭଳି ଭାବରେ ସମ୍ବାଦ ଆମ ଓଡ଼ିଶାର ଆମ ପାଞ୍ଜି ଯେଭଳି ଭାବରେ ଆଦୃତ ହେଇଛି, ସାର୍ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ଦିନକୁ ଦିନ ଆମ ଓଡ଼ିଶା ଏବଂ ସମ୍ବାଦ ଯେଉଁ ଆମ ପାଞ୍ଜି ଲୋକାଭିମୁଖ ହେଇଛି, ପ୍ରତ୍ୟେକଟି ପରିବାର ମଧ୍ୟ ଆବଶ୍ୟକ ପଡ଼ିଛି ଆମ ପାଞ୍ଜି ଏବଂ କିଭଳି ସୁଲଭ ମୂଲ୍ୟରେ ମଧ୍ୟ ଲୋକ ପାଇପାରୁଛନ୍ତି।
ଦୀର୍ଘ 10 ବର୍ଷ ଧରି ଆମେ ଏଇ ପାଞ୍ଜିଟି ପ୍ରକାଶ କରି ଆସୁଛୁ। ସାଧାରଣ ଲୋକଙ୍କର ଯେତିକି ଆବଶ୍ୟକତା ପାଞ୍ଜିରୁ ପ୍ରତି ଦୈନନ୍ଦିନ, ସେଇ ତଥ୍ୟ ଏଥିରେ ନିଶ୍ଚିତ ଭାବରେ ଅଛି। କିନ୍ତୁ ବଡ଼ ପାଞ୍ଜି ନିହାତି ଦରକାର ମଧ୍ୟ, କାରଣ କିଛି ବିଶେଷ ଗଣନା ପାଇଁ ଯେଉଁ ପଞ୍ଜିକାରମାନଙ୍କ ସାହାଯ୍ୟ ଲୋକ ନେଇଥାନ୍ତି, କିନ୍ତୁ ସେ ଭାଷାଟି ଏତେ କ୍ଲିଷ୍ଟ ହୋଇଥାଏ, ସାଧାରଣ ଲୋକ ବୁଝିପାରିନଥାନ୍ତି। ତେଣୁ ଏଇ ପାଞ୍ଜିରେ ଆମେ ଚେଷ୍ଟା କରିଛୁ କମ୍ରୁ କମ୍ ଦାମରେ ଲୋକଙ୍କର ଆବଶ୍ୟକ ଥିବା ସବୁ ତଥ୍ୟ ଦେଇକରି କିପରି ସରଳ ଭାଷାରେ ଲୋକ ନିଜେ ନିଜେ ପଢ଼ି ବୁଝିପାରିବେ, ସେଇଭଳିଆ ଗୋଟେ ପାଞ୍ଜି ଆମେ କରିଛୁ। ଏହାଫଳରେ ଆର ଆଦୃତି ବହୁତ ଅଛି ଏବଂ ବହୁତ କମ୍ ଦାମରେ, ମାତ୍ର ଦେଖନ୍ତୁ ମାତ୍ର 20 ଟଙ୍କାରେ ଏଇ ପାଞ୍ଜିଟି ଉପଲବ୍ଧ ହେଉଛି। ଅନ୍ୟ ସବୁ ପାଞ୍ଜି ଯାହା ବଜାରରେ ଅଛି ସବୁ 80 ଟଙ୍କା 100 ଟଙ୍କା ଅଛି। ତେଣୁ ଏଇଟା ସାଧାରଣ ପାଠକଙ୍କ ପାଇଁ ଉଦ୍ଦେଶ୍ୟ ରଖି କରିଛୁ ଆଉ ଏଇଟା ଲୋକ ମଙ୍ଗଳ ପାଇଁ ପ୍ରକୃତରେ କରାହେଇଛି ଆମ ଓଡ଼ିଶା ପକ୍ଷରୁ ସୁଲଭ ମୂଲ୍ୟରେ। ତେଣୁ ଲୋକ ଆକୁ ଆଦର କରୁଛନ୍ତି, ଯାହାଫଳରେ 10 ବର୍ଷ ଧରି ଏହା ପ୍ରକାଶ ପାଉଛି।
ନିହାତି ପକ୍ଷେ ଯେଉଁଭଳି ଭାବରେ ସୁଲଭ ମୂଲ୍ୟରେ ଏବଂ ଏହାର ଆଦୃତ ବଢ଼ି ଚାଲିଛି, ଦେଖିବେ କିଭଳି ମହାପ୍ରଭୁଙ୍କ ଉପରେ ଲାଗି ହେଲା ପରେ ପାଞ୍ଜି ଆମ ପାଞ୍ଜି ଆଜି ଲୋକଙ୍କ ପାଖରେ ଆଦୃତ ହେଇପାରିଛି।
ଜୟ ଜଗନ୍ନାଥ। ଯେଉଁ ଆମ ପାଞ୍ଜି ସମ୍ବାଦର ଯେଉଁ ଗୋଟେ ବହୁତ ଭଲ ହେଇଛି, ତା କାରଣ ବହୁତ ସରଳ ଭାଷାରେ ଲୋକମାନେ ବୁଝିପାରିଲା ଭଳିଆ ଏଥିରେ ଭାଷା ରହିଛି ଏବଂ ଲୋକମାନଙ୍କୁ ପଢ଼ିଲେ ଆନନ୍ଦରେ ବୁଝିପାରିବେ। ଆଜି ଗୋଟେ ପବିତ୍ର ଦିନ, ଆଜି ମଧ୍ୟ ଜଗନ୍ନାଥଙ୍କ ପାଖରେ ପାଞ୍ଜି ପଢ଼ାଯାଇଥାଏ। ସେଇଭଳିଆ ଗୋଟେ ପବିତ୍ର ଦିନରେ ଆମର ପାଞ୍ଜି ଦୋଳଗୋବିନ୍ଦକୁ ଲାଗିକି ଆଜି ହେଇଛି। ଶ୍ରୀମନ୍ଦିରରେ ହେଉଥିବା ସମସ୍ତ ରୀତିନୀତି ୟା ସହିତ ସମାନ ଅଛି। ମନ୍ଦିରରେ ଯେଉଁମାନେ ସବୁ ମନ୍ଦିରକୁ ସବୁ ମାନେ ଅନୁଧାବନ କରନ୍ତି, ସେମାନେ ଏଇ ପାଞ୍ଜିଟି ତାଙ୍କର ବହୁତ କାମରେ ଆସିବ। ଜୟ ଜଗନ୍ନାଥ।
ଭାବେ କହିପାରିବା ଯେଉଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆମ ପାଞ୍ଜି ଯେଭଳି ଭାବରେ ଲୋକଙ୍କର ଆଦୃତ ହେଇପାରିଛି ଏବଂ ଯାହାଫଳରେ କମ୍ ସୁଲଭ ମୂଲ୍ୟରେ ମଧ୍ୟ ଲୋକେ ପ୍ରତ୍ୟେକଟି ପରିବାର ମିଳୁଛି ଏବଂ ସବୁଠାରୁ ବଡ଼ କଥା ହେଲା ପାଞ୍ଜି ଯାହାକି ବହୁତ ସରଳ ଭାଷାରେ ମଧ୍ୟ ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ସାର୍ କିଭଳି ଦେଖୁଛନ୍ତି ଆମ ପାଞ୍ଜି, ଯାହାକି ବହୁତ ସରଳ ଭାଷାରେ ମଧ୍ୟ ଲୋକ ବୁଝିପାରିଲା ଭଳିଆ ଶବ୍ଦ ରହିଛି, ଯାହାକୁ ନେଇକି ପ୍ରତ୍ୟେକଟି ପରିବାରରେ ଆମ ପାଞ୍ଜି ଆଜି ଆଦୃତ ହେଇପାରିଛି?
ଆଜି ଗୋଟେ ବହୁତ ଖୁସିର ଦିନ, ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଦିନରେ ଆଜି ଆମ ଓଡ଼ିଶା ତରଫରୁ ପ୍ରକାଶିତ ଆମ ପାଞ୍ଜି ଠାକୁରଙ୍କ ପାଖରେ ଲାଗି ହେଇପାରିଛି, ବଡ଼ ସୌଭାଗ୍ୟର କଥା। 10 ବର୍ଷ ଧରି ସାରା ଓଡ଼ିଶାରେ ଘରେ ଘରେ ଯେଉଁ ପାଞ୍ଜିକୁ ଲୋକ ଦେଖୁଛନ୍ତି, ଅତି ସୁଲଭ ମୂଲ୍ୟରେ ମାତ୍ର 20 ଟଙ୍କାରେ ଏ ବହିଟି ମିଳୁଛି ଏବଂ ଏଥିରେ ଯାହା ଗୋଟେ ସାଧାରଣ ମଣିଷର ପାଞ୍ଜିରୁ ସେ ଯାହା ଖୋଜେ, ସେ ସବୁ ଜିନିଷ ଗୁଡ଼ାକ ଅତି ସରଳ ଭାବରେ ଲେଖା ହେଇଛି। କାହାକୁ ପଚାରିବା ଦରକାର ନାହିଁ, କେଉଁ ଅବଧାନଙ୍କ ପାଖକୁ ଯିବାର ଦରକାର ନାହିଁ, କେଉଁ ଜ୍ୟୋତିଷଙ୍କ ପାଖକୁ ଯିବାର ଦରକାର ନାହିଁ। ଲୋକଙ୍କର କାମରେ ଲାଗିଲା ଭଳି ସରଳ ଆଉ ସୁଲଭ ପାଞ୍ଜିଟି, ଏ ପାଞ୍ଜିଟି ଲୋକମାନଙ୍କ ଭିତରେ ଏତେ ଜନପ୍ରିୟ ହେଇଛି ଯେ ଆମେ ଆଶା କରୁଛୁ ଯେ ଆମେ ଲୋକଙ୍କର ସୁବିଧା ପାଇଁ କେମିତି ଅଧିକରୁ ଅଧିକ ଆହୁରି ସୁନ୍ଦର ଆକୁ କରିପାରିବୁ, ଆହୁରି ଉପଯୋଗୀ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ପାଠକମାନଙ୍କର ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଇଏ କାମ ଚାଲୁ।
ନିଶ୍ଚିତ ଭାବେ କହିପାରିବା, ଯେଉଁ ସୁଲଭ ମୂଲ୍ୟ ସହିତ ସରଳ ଭାଷାରେ ପ୍ରାଞ୍ଜଳ ଭାବରେ ଯେଭଳି ଭାବରେ ପାଞ୍ଜିରେ ଆଦୃତ କରାଯାଏ, ଯାହାକୁ ପ୍ରତ୍ୟେକଟି ପରିବାରରେ, ଓଡ଼ିଆ ପରିବାରରେ ଆଜି ଆମ ପାଞ୍ଜି ଯେଉଁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଯେଉଁ ପାଞ୍ଜି ପ୍ରକାଶିତ କରାଯାଉଛି ଏବଂ ତାହା ସମସ୍ତ ପାଖରେ ଆଦୃତ ହୋଇପାରିଛି, ଯାହାକୁ ନେଇକି ଆଜି ପବିତ୍ର ଦୋଳ ପୂର୍ଣ୍ଣମୀରେ ତାକୁ ଲୋକାର୍ପଣ କରାଗଲା, ଯାହାକୁ ନେଇ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।